ଅଧଘଣ୍ଟା ଭିତରେ ପହଞ୍ଚିବ। ଜଙ୍ଗଲରେ ମୁଁ ଏକୁଟିଆ, ଗଧିଆ ବିଲ ଟେକି ନେଇଯିବିନି ତ? ଦେଖିକି ଟିକେ ଟାଣ ହେଲେ ଖାଇପାରିବେନି। ସେ ମନେ ନଥିଲା ପେଷ୍ଟ କରିକି ଆଣିବା ପାଇଁ, ମୁଁ ଭୁଲି ଯାଇଥିଲି। ତେଲଟା ବର୍ତ୍ତମାନ ପଡ଼ିଲା।
ପୁସ୍ତକ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଲାଲ ମିର୍ଚ, ଆଳୁ।
ହଁ ତ ଗାଇସ୍, ଆଜିର ବ୍ଲଗ୍ ଆମର ଏଇଠୁ ଆରମ୍ଭ ହେଉଛି। ଆଜି ଆମେ ଆସିଛୁ ସାଙ୍ଗସାଥିମାନେ ମିଶିକି ସବୁ ଜଙ୍ଗଲକୁ ଫିଷ୍ଟ କରିବା ଲାଗି, ରୋଷେଇ ଲାଗି। ରୋଷେଇ କରୁଛୁ ଆଜି ଆମେ। ଆମେ ତ 31st ରୋଷେଇ କରିପାରିବୁନୁ, କାରଣ ଆମର 31st programme ରହୁଛି, କଲୋନୀ ପ୍ରୋଗ୍ରାମ ରହୁଛି। ସେଠି ଷ୍ଟେଜ୍ ହେବ, ପିଲାମାନେ ଡ୍ୟାନ୍ସ ଫ୍ୟାନ୍ସ କରିବେ, ସେଥିପାଇଁ ମୁଁ ଆସିପାରିବିନି। ସେଥିଲାଗି ଆମେ 1 ତାରିଖରେ କରିଥାନ୍ତୁ। 1 ତାରିଖରେ ସୋମବାର ପଡ଼ିଯାଉଛି, ଆଇଁଷ କି ଖାଇପାରିବେନି। ସେଥିଲାଗି ଆଜି ଆମେ ରୋଷେଇ କରୁଛୁ। ଏଠି କ'ଣ ମୋତେ ଡାକିଲେଣି ଦେଖ। ହଁ ଭାଇ, ବଡ଼ ଟପ୍। ସେ କ'ଣ କହୁଛି ବଡ଼ ଟପ୍ଟା ଆଣିବା ପାଇଁ। ଖାଲି ଟପ୍ଟା ନେବି ନା ଚାପା ନେବି? ହଁ, ଚାପା ନେବି ନା ଖାଲି ଟପ୍ଟା? ଡବଲ ବାଲା।
ଆରେ ବାପରେ!
ଚାପା ବି ଆଣିତା କହୁଛି। ଚାପା ଥୋଇ ଦେଇଥିଲି। ଏତେବେଳେ ଯାଏଁ କାଳୁର ଆଉ ଜଗୁର ଦେଖା ଦର୍ଶନ ନାହିଁ। କାଳୁ ଭଉଣୀର କ'ଣ ହାତ ଭାଙ୍ଗି ଯାଇଛି ବୋଲି କାଳୁ କହୁଥିଲା। ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛି। ସେ ତାଙ୍କର ପ୍ରୋବ୍ଲେମ୍ ହେଇଯାଇଛି କାଲି ରାତିରେ।
ଆରେ ବାପରେ!
ଦେଖିଲ, ସେ ଗୋଟେ ଭଲ ୱାର୍ଡଟା କହିକି ଗଲା ମହେନ୍ଦ୍ର ବାନା। ତାকে ପ୍ରୋବ୍ଲେମ୍ ହେଇଯାଇଛି, ତା ଭଉଣୀର ହାତ ଭାଙ୍ଗି ଯାଇଛି। କାଲି ରାତିରେ କ'ଣ ମେଡ଼ିକାଲ ନେଇକି ଯାଇଥିଲା, ଆମେ ତ ଜାଣିନୁ, ରାତି ଅଧରେ ହେଇଥିଲା। ଆଉ ଜଗୁ ପୁରା ଟେନସନ୍ରେ ଅଛି, କହୁଛି ସକାଳଠୁ ମୁଁ ବାହାରିକି ବସିଛି, ତୁ କୋଉଠିକିରେ ବିକି, କାଳୁ କାହିଁ ମୋ ପାଖକୁ ଆସୁନି, ଆଉ ତମେ କ'ଣ ରୋଷେଇ କରି ଖାଇଗଲ, ମତେ ଡାକିଲନି? ମୁଁ କହିଲି ନାଇଁ ରେ, ଆମେ ସବୁ ଆସିକି ପହଞ୍ଚିଲୁ ହେଲା ବର୍ତ୍ତମାନ, ଆଉ କାଳୁ ଆସୁଛି, ତୋତେ ନେଇକିରି ଆସିବ। ଆଉ ମୋ ଗାଡ଼ିରେ ତ ମୁଁ ମିଲୁ ବାବୁକୁ ନେଇକି ପଳେଇ ଆସିଲି ନା, ମିଲୁକୁ ନେଇକି ଆସିଲି। ମିଲୁ ସବୁ ସାମାନ ଧରିଲା, ଆମେ ସବୁ ନେଇକି ଆସିଲୁ। ସେଥିପାଇଁକା ମୁଁ ତାକୁ ଆଣିପାରିଲିନି। ଆଉ ଶଙ୍କର ତ ଯାଇଛି, ଆଉ କହୁଛି ମୁଁ ଯାଇଛି ଘର ଗ୍ୟାସ୍ ମୋର ସରିଯାଇଛି, ଘର ଗ୍ୟାସ୍ ଲୋଡ୍ କରିବି, ତାପରେ ମୁଁ ଆସିବି, ଗାଧେଇନି ପିଧେଇନି। ମୋ ବାବୁ ସକାଳୁ ଆସିକି ମତେ ଉଠେଇଲା। ମୁଁ ତ ଟିକେ ଲେଟ୍ରେ ଉଠେ, ଆଉ ସକାଳୁ ସେ ମତେ ଆସିକି ଉଠେଇଲା। ହଁ ଭାଇ, କଣଟା ଟିକେ ରହିଥାଅ। ଏ ପାଣିଟା ଉଠେଇକି ନେଇକି ଆସିଲି ତ ସେଥିପାଇଁ ବ୍ଲଗ୍ ଟିକେ ବନ୍ଦ କରିବାକୁ ପଡ଼ିଲା ମତେ। ହଁ ତ ମୁଁ କୋଉଠି ଥିଲି? ଶଙ୍କର ତା ଘର କାମ କ'ଣ ସାରିକିରି ଆସିବ। ସେ ମତେ ସକାଳୁ ଯାଇକି ଉଠେଇଲା, କିନ୍ତୁ ମତେ ଉଠେଇବା ପୂର୍ବରୁ ସେ କିଛି ତାର କର୍ମ ସାରିନି, ନା ଗାଧେଇଛି ନା ପିଧେଇଛି ନା କ'ଣ କରିଛି, କିଛି ସାରିନି। ମତେ ଉଠେଇଲା, ମୁଁ କହିଲି ଭାଇ ମୁଁ 10 ମିନିଟ୍ ଭିତରେ ରେଡ଼ି ହେଇକି ବାହାରୁଛି। ମୁଁ 10 ମିନିଟ୍ ଭିତରେ ରେଡ଼ି ହେଇକି ତା ପାଖକୁ ଆସିକି ପହଞ୍ଚିଲିନି। ସେ ଆମେ ଯାଇକି ଚିକେନ କାଉଣ୍ଟରରେ ଚିକେନ ନେଇକି ଆସିଲୁ। ତାପରେ ସେ କହୁଛି ଭାଇ ମୁଁ ଗାଧେଇନି, କିଛି କରିନି, ମୁଁ ଫ୍ରେଶ୍ ହେଇକି ଯିବି। ଦେଖ କ'ଣ କରିବ। ଏଇଠି ଆମର ମହେନ୍ଦ୍ର ଭାଇ ଆସିଲେ। ଦେଖ ଜଙ୍ଗଲ ଭିତରେ ପଶି ପଶି ଯାଉଛି। ଇଏ କ'ଣ?
ଆରେ ବାପରେ!
ହଁ, 10ଟା ଆଣିଛି, ହେଇଯିବ। ହଁ ନା ଆଉ ଆଣିବା ପ୍ଲେଟ୍? କାଟାକାଟି କରିଦେବା। ଏବେ କାଟାକାଟି ଆରମ୍ଭ ହେବ। ଆମେ ଏଇଟା ପୁରା ପରିଷ୍କାର କଲି ଜାଗାଟାକୁ, ସବୁ ଅଳିଆ ହେଇକି ଥିଲା। ଏଠି ଯୋଡ଼େ ଚୁଲା ଅଛି। କାଠ ଭାଇ ଆମର ରେଡ଼ି କରିଦେଇଛି। ଅଫିସର ବାବୁ ସେ, ଫରେଷ୍ଟ ଅଫିସର ଏରିଆ ତାଙ୍କର। ହଁ ଟି, ଚିକେନଟା ଏଇଠି ରଖାହେଇଛି। ଆଉ ସବୁ ପରିବା ମସଲା ବ୍ୟାଗରେ ଅଛି। ଏଥିରେ ପାଣି ଆସିଛି, ପାଣି ଆଉ ଗୋଟେ ବୋତଲ 25 ଲିଟରିକିଆ କାଳୁ ନେଇକି ଆସୁଛି। ଆଉ ଏଇ ପାଲଟା ଏଇଠି ଥିଲା ଆଙ୍କ ଅଫିସରେ, ଇଏ ଆଣିକି ପକେଇଛି। କାଳୁ ବି ଗୋଟେ ଭଲ ପାଲଟା ନେଇକି ଆଉଛି। ସେପଟେ ସବୁ ଚୁଲି ରେଡ଼ି ହେଲାଣି। କାଠ ସବୁତକ ଆମ ଭାଇ କାଟିଥିଲା, ବହୁତ ପରିଶ୍ରମ କରେ। ମିଲୁ ବାବୁ ତ ଯାଇକି ସେ ଭିତରେ ବସିଛନ୍ତି ଆଉ ଅଫିସ ଭିତରେ।
ଉପରବେଳା ଗଲେ ହବନି? ଏଇନେ ଏଠି ନ କଲେ ବେଳକୁ କିଛି ହେଇପାରିବନି। ମିଲୁ, ତୁ ଏପଟକୁ ପଳେଇ ଆସ।
ଆଉ ଗୋଟେ ଛୁରୀ ଥିବ ଯଦି ନେଇକି ଆସୁନ ନା ନାଇଁ?
ନାଇଁ, ଚୋରି ସତଟା ଭାଙ୍ଗି ଯାଇଛି ହ୍ୟାଣ୍ଡେଲ।
ଆସନ୍ ମିଲୁ ବାବୁ, ଆସନ୍। ଭାଇରେ ମୋତେ ସବୁ ଛାଡ଼ି ଦେଇକି ପଳେଇଲେ। ସେ କ'ଣ ତାର SBIରେ କିଏ ଗୋଟେ ଡିପୋଜିଟ୍ କରିବା ପାଇଁ ପଇସା ଡାକିଛି। ବାନା ଭାଇ ଆମର ପଳେଇଲା। ଆଉ କାଳୁର ଜଗୁର କେତେବେଳକୁ ଆଉଛନ୍ତି ଦେଖିବା। ଆଉ ଝୁଲି ଝୁଲି ଆଉଛି ରେ ମିଲୁ ବାବୁ ଆଉଛି। ଜଙ୍ଗଲରେ ମୁଁ ଏକୁଟିଆ, ଗଧିଆ ବିଲ ଟେକି ନେଇଯିବନି ତ?
ଆରେ ବାପରେ!
ଆଉ ମିଲୁ ବାବୁ, ସେ ଗଲା କ'ଣ SBI deposit କରିବା ପାଇଁ। ଅଧଘଣ୍ଟା ଭିତରେ ପହଞ୍ଚିବ। ମଉସା, ଜଙ୍ଗଲରେ ଡ୍ୟୁଟି ଚାଲିଛି।
ହଁ, କଣ କରିବା ପାଇଁ, ଏଇଟା ଭାରି ଟେନସନିଆ ଜଙ୍ଗଲ। ସବୁ ଜାଗା।
ବିଲୁଆ ଫିଲୁଆ ତ ବୁଲୁଥିବେ?
ବିଲୁଆ ବେଶୀ ନାହିଁ।
ନାହାନ୍ତି ନା, ସେ ଭିତରୁ ରହୁଛ ପୁରା।
କାମ
ଏଇ ଭିତରେ ମଉସା ଗଧିଆ ଅଛି?
ଆରେ ବାପରେ!
ତ ମୁଁ ଦେଖୁନି।
ଆଗ ଥିଲା, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ସାହି ଆଡ଼େ ପଳାଏ ଆମର, ସେପଟକୁ ପଳାଏ। ହଁ ବା।
ହରିଣ ବହୁତ।
ହରିଣ ତ ରହିବେ ଜଙ୍ଗଲ ନା।
କଣ ଭିଡ଼ିଓ କଣ ହେଲା ତ?
ଭିଡ଼ିଓ ଚାଲିଛି। ଭିଡ଼ିଓ ଥୋଇ କରୁଛି ବା ହଉଛି। କୋଉ ଭିଡ଼ିଓ କଥା କହୁଛ?
ବାନା କୁଆଡ଼େ ପଳେଇଲା?
ମାନା ଗଲା ବା କ'ଣ ଡିପୋଜିଟ୍ କରିବା ପାଇଁ SBI bank.
ବର୍ତ୍ତମାନ ଆମର ମିଲୁ ବାବୁ ଆସିଲେ। ଆଉ ମଉସା ଏଇଠି ଦେଖୁଥିବେ, ଗାର୍ଡ ଜଙ୍ଗଲ ଜଗୁଛନ୍ତି, ଭଲ କାମ କରୁଛନ୍ତି। କାରଣ ଜଙ୍ଗଲରେ ପଶିକି ଲୋକ ଗଛ ଫଛ ହାଣି ନେଇଯାଉଛନ୍ତି ଆଉ ଜୀବଜନ୍ତୁମାନଙ୍କୁ ହାନିକାରକ କରୁଛନ୍ତି। ସେଥିପାଇଁ ସେ ଜଙ୍ଗଲ ଜଗିବାକୁ ଏଇଟା ବାଧ୍ୟ। ହଁ ତ ମିଲୁ ବାବୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବସ, ଆମେ ଏରା ସବୁ କରିବା, ସାଇଜ କରିବା। ଆଉ ସେମାନେ ତ ଆସୁନାହାନ୍ତି, ଆମର ପାଳି ପଇଲା, ଆଉ କଣ କରିବା? ଆମର ଯେମିତି ପାଳି ପଇଲା, ଆମେ ଆଣି ପୁରା ଉଡ଼େଇବା ପ୍ରଥମେ ପ୍ରଥମେ ପାଳି। ହଉ, ମୁଁ ରହିଲି, କାଟାକାଟି କରିସାରି ଦେଖଉଛି। ବର୍ତ୍ତମାନ କାଳୁ ଆସିକି ଆସିକିନା ବସିକି ସବୁ ଛଡ଼େଇଲେଣି ରସୁଣ। ଆରେ, କୁଆଡ଼େ ଯାଇଥିଲୁ?
ଲେଟ୍ ହେଲା, ଆସିଲେ କଣ ହବ?
ଲେଟ୍ ହେଲା। ନାନାର କଣ ହାତ ଅସୁବିଧା ହେଇଛି ନା?
ନାନାର ବା ହାତଟା ଛାଡ଼ିଗଲା ଇଏଟା।
ଆଉ ଏଇ ଚାଲ, କଣ କରୁଛୁ ଏଇଠି? ଏ ବାଗୁଲି, କଣ କରୁଛୁ? ଷ୍ଟାଟସ୍ ପଡିବ ଏଇଠିକା, ଏଇଠିକା ବକ୍ତବ୍ୟ ଦେଇକି ଯା। କଣ ହେଲା, ଏତେ ଲେଟ୍ ହେଲା କଣ ପାଇଁ?
ଆମେ ପଇସା ପତ୍ର ଯୋଗାଡ଼ ହଉଥିଲା।
କାଲି କୋ ଭଳିଆ କହିଲା ସିଏ।
ମୁଁ ଗାଡ଼ିଟା ଦେଖୁଛୁ, ତେଲ ଗଲ।
ତାକୁ ଦେଖିଲେ, ଏଇନା ଆସିଲେ କାଳୁ, ଏଇନା ଯିବ। କାରଣ ଆମେ ଏଇ ଅଦା ରସୁଣ ତ ମୁଁ ନେଇକି ପଳେଇ ଆସିଲି, ମୁଁ ଜାଣିନି ତାକୁ ପେଷ୍ଟ କରିକି ଆଣିବା ପାଇଁ, ମୋର ମନେ ନାହିଁ। ଏଇନା କାଳୁ ଛଡ଼ଉଛି, ସେ ଅଦା ରସୁଣ ତକ ସେ ନେଇକି ଯିବ। ତାଙ୍କ ଘର ପାଖରେ ଏଇଠି, ତାଙ୍କ ବାପା ଘର ତାଙ୍କର ଏଇ ପାଖରେ ହବ ଘରଟା, ନାନା ଘର। ସେଇଠି ଯାଇକି ପେଷ୍ଟ କରିକି ନେଇକି ଆସିବ। ହଁ ତି, ଜଲ୍ଦି ଯାଇକି ଆସ। ଆରେ, ତୁ ଏଇନା କଣ ଆସିଲୁ?
କାମ ଥିଲା ଟିକେ ନେବୁ, କଣ କରିବି?
କଣ କାମ ମାନେ?
ଆଉ ଅଲଗା।
ଆରେ, ବସିକି ଏଇଠି ଆମେ ଘଣ୍ଟାଟା ହେଲାଣି ଅପେକ୍ଷା କରିଛୁ।
କଣ ବକ୍ସ ଫକ୍ସ କିଛି ଆଣିନା?
ଦହି ହେଇନି? ଦହି, ଦହି, ଦହି ଆଉ ଇଏ ସର୍ଫ।
ଆଣିଛି ବା। ଆଣିଛି।
ଆଣିଦେଇଛି ଦହି, ସର୍ଫ। ଆଉ ଆମର ପଳେଇ ଆଇଲେ ମହେନ୍ଦ୍ର ଭାଇ, ଯାଇଥିଲେ ବ୍ୟାଙ୍କକୁ। ଆମେ ତ ଚଲେଇଛୁ ଆମର, ଆଉ ମିଲୁ ବାବୁ ପୁରା ଛଡେଇ ଚାଲିଛନ୍ତି।
ଆମ ବାଇକଟା ଟିକେ।
ଇଏ ଏପଟେ ରସୁଣ ଛଡଉଛି ଆଉ।
ଆରେ, ବାଇକଟା କୋଉଠି ରଖିବି?
ସେଇଠି ଥାଉ।
ବାଇକଟା ସାଇଜ କରିଦେବେ।
ହଉ ଛଡ, ମୁଁ ଏଇନା କାଟିବି ପିଆଜ ତକ, ଆଳୁ ତକ କାଟି ଦେଇଛି, ଆଳୁ ଧୁଆ ହଉଛି। ଆଉ ସେ ସେପଟେ ବସିକି। ହଁ, ସବୁ କଟା ସରିଲାଣି ଭାଇ, କଟା ହଉଛି ସାଙ୍ଗେ ସାଙ୍ଗେ। ରୋଷେଇ ବର୍ତ୍ତମାନ ଚାଲିଛି। ମୁଁ ଆସିଛି ଏଠିକି ଆମର ଫାର୍ମ ହାଉସକୁ ପାଣି ନେବା ପାଇଁ। ମଉସା ଦେଲେ ପାଣି, ଧନ୍ୟବାଦ। କାରଣ ଶୋଷ ଟିକେ ଲାଗିଲାଣି ଭାରି ଜୋରରେ, ପାଣି ଟିକେ ପିଇବା। ପରିବା ସବୁ କଟା ହେଇଗଲା, ପିଆଜ କାଟିଦେଲି, ଆଳୁ କଟା ହେଲା। ସେପଟେ ବାନା ଆମର ବସେଇଦେଲା, ରାଇସଟା ବସେଇଲା। ଏଠି ଦେଖିପାରୁଥିବେ, ପରିବା ସବୁ କଟା ହେଇଯାଇଛି, ଆଳୁ ଏଇଥିରେ କଟା ହେଇକି ଥୁଆ ହେଇଛି, ଏଠି ପିଆଜ କଟା ହେଇକି ଥୁଆ ହେଇଛି, ଏଠି ପିଆଜ କଟା ହେଇକି ଥୁଆ ହେଇଛି। ଆଉ ସବୁ କଟା ହେଇନି, ସାଲାଡ଼ ପାଇଁ କଟା ହବ। ଏଇନା କଟା ହେଲେ ପାଣି ଫାଟିଯିବ। ରାଇସଟା ଏପଟେ ଚାଲିଛି। ନିଆଁଟା କେମିତି ଜଳୁଛି ଦେଖ, ମୋବାଇଲ ତରଳି ଯିବ। ରୋଷେଇଆ ଭାଇ ଆମର ମହେନ୍ଦ୍ର ବାନା। ଇଏ କିଏ? ସିଏ କଣ କରୁଛି ରେ? ଇଏ ପାଗଳ ହେଇଗଲା। ପ୍ରେମୀ ଯୁଗଳ ଇଏ। କଣ କରୁଛ ଏଇଠି ବସି?
ବଇଛି, ଆଉ କଣ କରିବି ଭାଇ?
କଣ କଥା ହଉଛ କା ସହିତ? ଆଁ? ଲାଜ ଲାଗୁଛି।
ଆରେ, ମ୍ୟୁଜିକ ଟା କୁଆଡେ ଗଲା?
ଆରେ, ମ୍ୟୁଜିକ କହିଲା ପା ଆଣିବା ପାଇଁ, କଣ ମନା କଲା, କହିଲା ହଉଛି ତାଙ୍କ ଘର ମନା କଲେ ବୋଲି।
ହଁ, ପାଣି କେହି ଦିଅ, ଭଲ ପାଣି ନା, ଭଲ ପାଣି ନା।
ଏଇଟା ଯିବି ନା ଝାଡା ବସିବାକୁ।
ଝାଡା ପାଣି ସିଆଡେ ନେଇକି ଯାଅ।
ଏ ଝାଡା ବସିବାକୁ ଯିବି ସତରେ, ପାଣି ନେଇକି ଯାଇଛି। ଆସ ଯିବା, ଆସ ଆସ, ମିଶିକି ଯିବା, ବସିକି ଆସିବା। ଗାମୁଛା ନେଇକି ଆଇଛି, ଏଠି ମୁଣ୍ଡରେ ବନ୍ଧା ହେଇଛି।
ଗାମୁଛା ରଖିଦେ, ଝାଡା ମାରିବ ମତେ।
ଯିବା ବା, ଚାଲୁନ ବସିକି।
ମତେ ଲାଗିଲାଣି ଝାଡ଼ା।
ଯିବା। ଏ ଝାଡା ଯାଇକି ଆଉଛି। କେତେ ଘଣ୍ଟା ଝାଡା ବସୁଛି?
ସକାଳୁ ବା ଝାଡ଼ା ଯାଇନି ତ ରୋଷେଇ କରି।
ଏଇନା କେତେ ଘଣ୍ଟା ଝାଡା ବସିବ ଦେଖି, ହାତରେ ଦେଖିଲେ।
ଆଉ 15 ମିନିଟ୍ ବେଶୀ ନାହିଁ।
ଯେବେ କେତେ ଘଣ୍ଟା, କେତିକି ହବ?
ହେଲେ।
କହୁଛି ଏତିକି ହବ। କଣ ଛେନା?
ନା, ଛେନା ନୁହଁ,
ରାବିଡ଼ି, ରାବିଡ଼ି।
ରସାବଳି, ରସାବଳି।
ରସ ସାଙ୍ଗ ଟେଷ୍ଟ କରିକି ଆସିବା ଚାଲୁନୁ।
ଦେଇ ଦେଇଛି ଅଧିକ ରାତି।
କହୁଛି ରସାବଳି। କଣ ଟେନସନ ହେଇଗଲାଣି। ହଁ, ମୁଁ କଣ ଜାଣିପାରିବି ଭାଇ?
ଆଉ ଚିପୁନୁ।
ଦେଖୁନ, ମିଲୁ ବାବୁ ଦେଖ, ସେ ଜାଣିଯିବେ। ମିଲୁ ବାବୁ ଦେଖ, ଜାଣିଯିବେ।
ହେଇଗଲାଣି, ସେ ବାମ୍ଫରେ ହେଇଯିବ।
ଅରୁଆଟା ନା, ଦେଖିକି ଟିକେ ଟାଣ ହେଲେ ଖାଇପାରିବେନି।
ନା, ତା ପାଣି ତା ବାମ୍ଫରେ ହେଇଯିବ।
କୋଉଠି ନେବା ମ, ଇଏ କରିବା, ପାଣିଟା କାଢିବା କୋଉଠି କାଢିବା?
ଏଠି କାଢିଦବା।
ନାଇଁ ମ, ଗୋଟେରେ କରିଦେବା।
କଣ କରିବ ଆଉ?
ହଁ, ହଉ। ନାଇଁ, କପଡ଼ା ନାହିଁ, ତାକୁ ଭଲ ପ୍ଲେଟଟାକୁ କାଟିକି ଆଉ ଗୋଟେ ଦରକାର ବା, ଆଉ ଗୋଟେ ବଡ଼ ଦରକାର। ଏଇଟା ହବନି ଭାଇ, ସେଇଟା ହବନି, ଧରିପାରିବୁନି, ତାତିଯିବ ହାତ।
ଆରେ ବାପରେ, କି ଶକ୍ତି ରେ ତାର!
ବହୁତ ପରିଶ୍ରମ ଭାଇ ଆମର। ପାଦ ଦେଖିକି ଭାଇ, ନା ଚପଲ ପିନ୍ଧି ନା, ଘର ମନା କରୁଛନ୍ତି ଚପଲ ପିନ୍ଧିକି ହାଣ୍ଡି ତଳେ ପଶିବା କଥା ନୁହଁ।
ଧନ ଆଇଲେ କରେଇକି ଧୋଇକି ବସା।
ହଁ, ଆମର ଏଥର ଆସିଲା ଇଏଟା, ପେଷ୍ଟଟା। ହଁ, ତାହେଲେ ଏଇଟା ଲାଇନ୍ ପଳେଇଥିଲା।
ଲାଇନ୍ ପଳେଇଲା।
ଲାଇନ୍ ପଳେଇଥିଲା।
କରେଇଟାକୁ ଧୋଇକି।
କାଲି ମନେ ନଥିଲା ଏ ପେଷ୍ଟ କରିକି ଆଣିବା ପାଇଁ, ଆମେ ଭୁଲି ଯାଇଥିଲୁ, ସେଥିଲାଗି ଲେଟ୍ ହେଲା ନା କଣ ବିଲୁ ବାବୁ?
ଗରମ।
ଗରମ ଲାଗୁଛି
ପ୍ରବଳ।
ସତ ନା କଣ?
ଧୋଇଦେ ଟିକେ।
ଆରେ, ଜାଳ ଗୁରା ଶୁଖିଲାରେ ଗଲାଣି। ବସେଇବା କଣ କରେ ଏଇଟା? କରେଇଟା ଯୋଗୁ ବସା ଜଲ୍ଦି, ଜାଳ ଗୁରା ପଳେଇଲାଣି। କରେଇ ଧୁଆ ହଉଛି, ବସିବ।
ଲା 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 ଲା, କଣ ହେଲା? ଘରେ ବସିଲା, ସେପଟେ ରାଇସ୍ ନିଗଡ଼ା ହଉଛି, ୱାଟର ଖାଲି କରାହଉଛି, ଏପଟେ କରେଇ ବସିଲା, ତାତୁ ତାତୁ ତେଲଟା ମାଡ଼ ହବ।
ଆରେ ବାପରେ!
କେତିକି ତେଲ, କେତିକି ମାଡ଼ ହବ?
200 ଗ୍ରାମ ପଡ଼ିବ।
ହାତରେ ଦେଖୁନୁ।
ଚିକେନ ଧୁଆ ହେଇଛି।
ଚିକେନ ଧୁଆ ମନା କଲା ବା, କହିଲା ମୁଁ ସଫା କରିଦେଇଛି, ଧୋଇବନି।
ମନା କଲା?
କହିଲା ପାଣି ହେଇଯିବ, ଧୋଇବନି ଆଉ।
କହିଛି?
ହଁ, କହିଲା ବା, ସତରେ ରାଣ କହିଲା।
ପାଣି ପାଚିଲା।
ଗୋଟେ କାଠ ଦିଅ। ସାଙ୍ଗରେ ଗପୁଛୁ।
ଆଉ ଗୋଟେ କାଠ ଦିଅ। ହଁ, କଣ କରୁଛି?
ରାଧା ସହିତ ଗପୁଛି କୃଷ୍ଣ।
ରାଧା କୃଷ୍ଣ ବସିଛି କଦମ ମୂଳରେ।
ଆରେ ବାପରେ!
ହଁ, କଣ କଣ?
ତୁ ଦେଖେଇବୁ ତାକୁ।
ନା, ମୁଁ ଛାଡ଼ିବି ଡାଇରେକ୍ଟ ୟୁଟ୍ୟୁବରେ।
ଗାଡ଼ି ଫାଡ଼ି ଚଲଉଛି, ଗାଡ଼ି ଚଢେଇ ଦବ।
ନା ନା ନା, ସେ ସିଆଡ଼େ ଯାଉନି, ସେପଟେ ବା ଗାଡ଼ି ତାଙ୍କର ଯିବନି।
କିଏ କଣ କହିଲା ଆସିକି ମୁଁ ଘରେ ଖାଲି ନିଆଁ କରିଲା ଭଳିଆ କରିଥିଲା, କହିଲା ତୁ କହିଥିଲୁ ଅଲଗା କରିଦେଲୁ, ଭାଙ୍ଗିଦେଲୁ, ସଂସାର କରିଦେଲୁ, ଅମୁକ କଲୁ ଅମୁକ।
ये मुंह से सुपारी निकाल के बात कर रहे बाबा।
इसके मुंह में पैदाइशी सुपारी है, ये तोतला है।
କହିବୁନି ମତେ ଆଉ କିଛି।
ବର୍ତ୍ତମାନ ତେଲଟା ଆଣନ୍ତୁ ଯେ କେତିକି ତେଲ ପଡ଼ିବ।
ତେଲଟାକୁ କାଟୁନୁ।
ଆଉ ଛଣା ବାବା, ଆଗ ପାମ୍ପଡ଼ ଛାଣିଦବ, ପାମ୍ପଡ଼ ମୁଁ ରଖିଦବ ଅଳ୍ପ ଟିକେ। ହେଁ? ପାଟିରେ ପଡ଼ିବ ତାର। ଆବେ ଛୁରୀ ଅଛି, ଛୁରୀରେ କାଟୁନ। ଜାଣିଛି ତାହେଲେ କାଇଦା ଆଉ ହବନି ଛୁରୀ।
ଛୁରୀଟା ଆଣ।
ଲାଷ୍ଟକୁ ଛୁରୀ ପାଖକୁ ଯିବୁ ତୁ ଯାଇକି।
ଛୁରୀ ମୋ ହାତ ବା ଛୁରୀ।
ସିଏ ଆଇଲା କ୍ଷୀର ଦୋକାନରେ ଏମିତି କଣ୍ଟା ଗୋଟେ ଅଛି।
ତେଲଟା ବର୍ତ୍ତମାନ ପଡ଼ିଲା।
ହେଇଯିବ, ହେଇଯିବ।
କଢ଼େଇ ପୁରା ବଢିଲା।
କେତେ ଚିକେନ ଯେ?
3, 3, 3.5 କିଲୋ।
ଆଉ ଟିକେ ପକା।
ଆଉ ଟିକେ ପକା, ଅନେଇଛୁ କଣ?
ଆହୁରି ବହୁତ ଅଛି।
ପକା ଖାଉ। 300 ଅଣ୍ଡା ହବନି ତେଲ, ସେ 200 ଅଣ୍ଡା ହବନି।
ମୋ ଧୋଇଛୁ ନା ନାଇଁ ବା? ନିଞ୍ଜିରା ଫିଞ୍ଜିରା ସବୁ ଲାଗିଛି। ଦେଖୁନୁ କେମିତି ଘିଅ ପଡ଼ିବ ଟିକେ।
ପକା ଉପରେ ସରିଗଲା।
ଏ
ସେଇ ଇଏ ପଟିଟା ପାରୁନୁ ଏଇଠି ସାଇଡରେ।
ଗୋଟେ ବାନ୍ଧିକି ରଖିବା, ନହେଲେ ଏଇ ତେଲ ନଷ୍ଟ।
ବାନ୍ଧି ଦଉନୁ ଏଇଠିରେ। ହଁ, ସେ ତରଳି ଯିବ, ତରଳି ଯିବ। ରହ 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 ରହ, ବାଲି ନାହିଁ, ରହ ରହ, ଟିକେ ରହୁନୁ। ହଁ, ତା ଖୋଲା ରଖ।
ଘିଅଟାକୁ ଆ ଭିତରେ ଭର୍ତ୍ତି କରିଦିଅ।
ବସ କରିଦେ, ଘିଅଟା ତରଳି ଯିବ। ଜଗୁ, ସେଇଠି ଘିଅଟା କାଟି ଦଉନ। ଜଗୁ, ଘିଅଟା କାଟିଦିଅ, ସେଇଠି ଜରିରେ ଅଛି।
ଏ ବାଲି ଫାଲି ଯିବ, ଦେଖିକି ଯିବା ଆସିବା କରେ।
ୱାଇଡ ଆଙ୍ଗେଲ କରୁଛୁ, ବଢିଆ ଦେଖାଯାଉଛି।
ୱାଇଡ ଆଙ୍ଗଲ ବା ଭିଡ଼ିଓ ଭଲ ଆସିବ ରେ। ଏଇନା ମୁଁ ଜାଣିନି, ମୋବାଇଲଟା ମୋ ଟିକେ ବ୍ରାଇଟନେସ୍ କମ୍ ରୁହେ।
ୟାର, ହଁ, ମୁଁ ଗୋଟେ ଫୋନ କରେ, ମ୍ୟୁଜିକ୍ ସିଷ୍ଟମଟା ନହେଲେ ହବନି।
ସେଇ ବା ମଜା ଲାଗୁନି। ଆଉ ଡ୍ୟାନ୍ସ ଫ୍ୟାନ୍ସ ଟିକେ କରିଥାନ୍ତେ ନା, ଆଉ ବାନା ନାଚିଥାନ୍ତା ଏଇନା। ହଁ ଦି।
ପିଆଜ ଆଣ।
ପିଆଜ ଦିଅ, ପିଆଜ ଦିଅ ମିଲ ବାବୁ।
ଜରି ପକା।
ହଁ, ସେଟା ସେ ତରଳିକି ରହିବ ବା। ଜରି ସହିତ ଆଉ ରଖିଦିଅ, ସେଇଟା ପିଘିଳିବ। ପିଆଜଟା ଦେଲ ମିଲ ବାବୁ, ପିଆଜଟା ଦିଅ। ବର୍ତ୍ତମାନ ପିଆଜଟା ପଡ଼ିଲା, ଦେଖୁଥିବେ ଯାହା କରିକି ଯାହା କରି।
ପିଆଜ ଗରମ ହେଇନି, କଣ ହେଇଛି ଲୋ?
ପିଆଜ ସେ ମନା କରିଦବ, ଗୌରବ ପଚାରି। ହଁ।
ମସଲା କାଟି ଦେଇଥା, ଗରମ ମସଲାକୁ ଛାଡ଼ି।
ଗରମ ମସଲା।
ଆହୁରି ଅଛି ନା?
ଯାଉ ଆଇଲୁ, ଏଠିକି ଆଇଲୁ। ଏଇ ମସଲା ତକ ସବୁ କାଟିକିରି ଏ ଥାଳିରେ ଆମେ ସାଇଡ୍ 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 କରି ରଖ। ମସଲା ତକ କାଟିଦେଇକି, ମୁଣ୍ଡ ଗୁରା ଖାଲି କାଟିଦେଇକି। ମସଲା ଯେତିକି ମସଲା ଅଛି। ଆନ୍ନାରେ ବାବା ବାଙ୍ଗବେ ଦେଖିଛୁ ଭିଡ଼ିଓ? ଏ ମନ୍ନା ମାଲା ଚେಕ್ಕ ମାଲା ସେଲ୍ଲୁଲାଇ ମସଲା ତୁ କହୁନୁ ସେଇଭଳିଆ ଟିକେ ନା ଆଗ ଅର ନାମା ଚାଲା କହି ଚିଲ୍ଲେଇ ତାକୁ।
ଆଜି ରୋଷେଇରେ ପୁସ୍ତକ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା, ଲାଲ ମିର୍ଚ, ହଳଦୀ ଗୁଣ୍ଡ, ଗରମ ମସଲା, ଧନିଆ ପତ୍ର, ପାମ୍ପଡ଼, ଆଳୁ,
ଆରେ ବାପରେ!
ଦହି, ଲେମ୍ବୁ, ଟମାଟୋ, କାକୁଡ଼ି।
ୟେସ୍, ଆରେ ଗ୍ରୀନ ମଟର ତ ପକେଇ ରାଇସରେ।
ଗ୍ରୀନ ମଟର, ପିଆଜ, ଲାଷ୍ଟ ସରୁ ବାସନ ମଜା ହବ।
ୟେସ୍।
ପିଆଜ ଭଜା ହଉଛି, ତାପରେ ଅଦା ରସୁଣ ପଡ଼ିବ, ପିଆଜ ଟିକେ ନାଲି ହେଇଯିବ। ହେଇଗଲାଣି, ନାଲି ହେଇ ଆସିଲାଣି। ବର୍ତ୍ତମାନ ଆଉ ଟିକେ ସ୍ଲାଇଡ୍ ଟିକେ ନାଲି ଅଂଶ ହେଇଗଲେ ଅଦା ରସୁଣ ଗୁଡ଼ା ପଡ଼ିବ। ତାପରେ ମସଲା ତ ସବୁ ରେଡ଼ି ହେଇକି ଥୁଆ ହେଇଛି କାଟାକୁଟି କରିକି।
ଗ୍ରୀନ ମଟର ସରା ଛଡ଼ା ହବ ପୁରା?
ହୁଁ, ଗ୍ରୀନ ମଟର ଟିକେ ଛଡ଼େଇଦେବା।
ସଡ଼ା ହବ ନା ଛଡ଼ା ହବ?
ଛଡ଼ା ହବ।
ପଟାପଟ ପଟାପଟ ଛଡ଼ା ହବ। ଆବାସ ସେଠି ଦେଇ ହବନି, ତରକଡ଼ ପକଡ଼ ପଡୁଛି, ଆବାସ ଦେଇ ଦଉଛି।
ଶୁଭାଯିବ।
ହେଇଗଲା। ଗ୍ରୀନ ମଟର ରହିକି ଧଳା ମଟର ରହୁଛି, ଧଳା ମଟର ଉପମା ତରକାରୀ ଆମେ ଖାଉଛୁ ନା ନାଇଁ?
ହଁ।
ଆଉ ଇଏ ନା ହଁ।
ଏଇଠି ପାରୁଛୁ, ଏଇଠି।
କୋଉଠି? ଏଇଠି ପାରୁନ, ଛାଇରେ ପାର ଏଇଠି। ହଁ, ଏଇଠି ପାରୁନ, ଏଇ ସିଧାରେ। ସିଆଡ଼େ ତ ଚୁଲି ରହିଲା, କଣ ହେଲା? ଏଇଠି ଛାଇରେ ପାର। ଇଆଡ଼ିକି ଇଆଡ଼ିକି ଇଆଡ଼ିକି, ଆହୁରି ଆହୁରି ଇଆଡ଼ିକି ଆହୁରି ଇଆଡ଼ିକି।
ଚାଉଳ ଆଇଲି ବା ଭାଇ।
ନା, ଭାତଟା।
ତରକାରୀ ଦେଖିପାରୁଥିବେ, ବର୍ତ୍ତମାନ ରେଡି ପୁରା।
ଭାତଟା ଆଉ କଣ ବସିବୁ ଯେ?
ପୁରା ବଢ଼ିଆ ମତନ କଷା ହେଇଛି। ସେପଟେ ପାମ୍ପଡ଼ ଛଣା ହେଇଗଲା ଆଉ ରାଇସ୍ ତ ଆଗରୁ ହେଇଯାଇଥିଲା, ଆପଣମାନେ ଦେଖିଥିଲେ। ବର୍ତ୍ତମାନ ମିଲୁ ସବୁ ତ ପାମ୍ପଡ଼ ଧରିଛନ୍ତି।
ଚୁନରି ମାନେ।
ଟାଙ୍ଗ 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 ଟାଙ୍ଗ।
ବିକି, ବାଲି ଗୁଡ଼ା ପଡ଼ିଲା ସାଇଡ୍
ଏଇଟା ପକେଇଲା କିଏ?
କାକୁଡି କେମିତି କାଟିବୁ କହୁନୁ?
ମୋ ଗାମୁଛାଟା ନଷ୍ଟ କରିଦେଲା।
ଗୋଲ ଗୋଲ କରି କାଟେ, ଯେମିତି କାଟୁଛୁ କାଟେ।
ଆରେ ତା ଚୋପା ଛଡଉନୁ।
ମୁଁ ବହୁତ କାଟି ଦେଇଛି ଭାଇ, ମତେ ଆଉ କାଟିବାକୁ କହୁନି।
ବିକି ନା, କାକୁଡି କେମିତି କାଟିବୁ?
ସେମିତି ଯେମିତି କାଟ ଚଳିବ, କିନ୍ତୁ ଟିକେ ସରୁ ସରୁ।
ହେ ବିକି, ଯିବେ।
ନକର, ଏଇଟା ଅନେଇଲୁ ନକର। ଦେଖିପାରୁଥିବେ, ଆମେ ଏଇନା ସବୁ ଖାଉଛୁ ଏଇନା ବସିକି। ସବୁ ଏଇନା ରୋଷେଇ ଫୋଷେଇ ସରିଲା। ଏ ହାଇ କର ସାଙ୍ଗରେ, ହାଇ କର। ଆଉ ଗୋଟେ ପିଲା ଆମର ରହିଗଲା, ସେଇଠି ବସିକି ଖାଉଛି ଭାଇ। ସେ ଆମ ଭାଇ ହବ। ରୋଷେଇ ସରିଲା, ସନ୍ଧ୍ୟା ହେଲା। କାଳୁ ଡ୍ରେସ୍ ଚେଞ୍ଜ କରୁଛି, ଡ୍ରେସ୍ ଚେଞ୍ଜ କରୁଛି ଦେଖ।
ରହ ବିକି, ବିକି ରହ ରହ।
ଆଉ ଇଏ ଆମର ପୁରୀ ଟୋକା।
ୟୋ ୟୋ।
ୟୋ ୟୋ। ହଁ ତ ଗାଇସ୍, ଆଜିର ଭିଡ଼ିଓ ଆମର ଏଇଠୁ ଶେଷ ହେଉଛି। ରୋଷେଇ ଆଜି ବହୁତ ଲେଟ୍ ହେଇଗଲା ଆଉ ସନ୍ଧ୍ୟା ବି ହେଇଗଲା। ଆମର ଭାଇ ଯିଏ ଆସିଥିଲା ବାନା, ସେ ପଳେଇଲା। ଏଇନା ବର୍ତ୍ତମାନ ଘରକୁ ଯାଉଛୁ, ସବୁ ରେଡ଼ି ହେଇଗଲେଣି। ଆଉ କେମିତି କ'ଣ ଭିଡ଼ିଓଟା ଲାଗିଲା ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ବହୁତ ସମୟ ତ ଭିଡ଼ିଓ ସୁଟ୍ ହେଇପାରିଲାନି, କାରଣ ରୋଷେଇରେ ସବୁ ବ୍ୟସ୍ତ ରହିଲେ। ଜିନିଷପତ୍ର ଅଳ୍ପ ଆସିଥିଲା, ଅଳ୍ପ ଆସିନଥିଲା, ଆଣିବାକୁ ଗଲୁ ଆମେ, ସେଥିଲାଗି ଭିଡ଼ିଓ ଆଉ କରି ହେଇପାରିଲାନି। ଆଉ ଯାହା ହେଇଥିବ କମେଣ୍ଟ କରିକି ଜଣେଇବା। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ। ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ଜଲ୍ଦି ଯାଇକିରି ପହଞ୍ଚିବ, ଆପଣମାନେ ଜଲ୍ଦି ଦେଖିପାରିବେ। ମୁଁ ରହିଲି, tata, bye bye and take care.